ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଆଗକୁ ଘନ କୁହୁଡ଼ି ସହ ଶୀତ ଲହରୀ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁସାରେ ରାଜ୍ୟର ସବୁଠାରୁ ଶୀତୁଆ ଅଞ୍ଚଳ ପାଲଟିଛି ଜି ଉଦୟଗିରି। ଏଠାରେ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ କରାଯାଇଛି। ଜି ଉଦୟଗିରି ପଛରେ ରହିଛି ସେମିଳିଗୁଡ଼ା। ସେମିଳିଗୁଡ଼ାରେ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା ରହିଛି 6.5 ଡିଗ୍ରୀ। ଚିପିଲିମାରେ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା 7.1 ଡିଗ୍ରୀ, ରାଉରକେଲାରେ ତାପମାତ୍ରା 7.6 ଡିଗ୍ରୀ, ଭବାନୀପାଟଣାରେ 7.5 ଡିଗ୍ରୀ, କୋରାପୁଟରେ 8.1 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ବଲାଙ୍ଗୀର ଓ ଟିଟଲାଗଡ଼ରେ 9 ଡିଗ୍ରୀ, ନବରଙ୍ଗପୁରରେ 9.2 ଡିଗ୍ରୀ ଓ ସୁନ୍ଦରଗଡ଼ରେ ତାପମାତ୍ରା 9.6 ଡିଗ୍ରୀ ରହିଛି। ପୁରୀକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ତାପମାତ୍ରା 14 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଡିସେମ୍ବର 17 ତାରିଖ ଯାଏଁ ଶୀତ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଡିସେମ୍ବର 14 ତାରିଖ ଯାଏଁ କେତେକ ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡିସେମ୍ବର 12ରୁ 14 ତାରିଖ ଯାଏଁ ଶୀତ ଲହରୀ ପାଇଁ ଝାରସୁଗୁଡ଼ା, ଅନୁଗୁଳ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।